ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ସ୍ଥିତ ମୁଷ୍ଟିଯୋଦ୍ଧା ସଂଘ କାର୍ଯ୍ୟାଳୟ ପରିସରରେ ଆନ୍ତର୍ଜାତିକ ମୁଷ୍ଟିଯୁଦ୍ଧ ଦିବସ ପାଳିତ ହୋଇଛି। ଆନ୍ତର୍ଜାତିକ ମୁଷ୍ଟିଯୁଦ୍ଧ ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲା ସୌଖିନ ମୁଷ୍ଟିଯୁଦ୍ଧ ସଂଘର ସଭାପତି ରାମକୁମାର ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହାଙ୍କ ସମେତ ଶିକ୍ଷକ ଗିରିଜାଶଙ୍କର ପଣ୍ଡା, ସମାଜସେବୀ ଦୀପକ ପଣ୍ଡା, ସାମ୍ବାଦିକ ନୀଳକମଲ ମିଶ୍ର, ଚାଷୀ ନେତା ବିଭସ୍ୱତୀ ପଣ୍ଡା, କୃତି ଦାସ ଶତପଥୀ ଓ ଶିକ୍ଷକ ରାଜେଶ ମେଣ୍ଡୁଳି ଉପସ୍ଥିତ ଥିଲେ। ଏହି ବକ୍ସିଂ ଦିବସରେ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହ ଖେଳାଳିମାନେ କିପରି ଭଲ ଖେଳି ନିଜ ଜିଲ୍ଲା, ରାଜ୍ୟ ତଥା ଦେଶର ନାମ ରଖିବେ ସେ ଉପରେ କହିଥିଲେ। ତା ସାଙ୍ଗକୁ ଖେଳାଳିମାନଙ୍କୁ ଗୋଟିଏ ବକ୍ସିଂ ରିଙ୍ଗର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅନୁଷ୍ଠାନରେ ଯେଉଁ ଖେଳାଳିମାନେ ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରର ପଦକ ହାସଲ କରିଛନ୍ତି, ସେହି ଖେଳାଳିମାନଙ୍କୁ ଟ୍ରଫି ସହିତ ଗୋଟିଏ ପ୍ରମାଣପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା।
ଆନ୍ତର୍ଜାତିକ ବକ୍ସିଂ ଦିବସ ଅବସରରେ ମୁଇଁ ଶୁଭେଚ୍ଛା ଜଣାମି ଆଉ ଧନ୍ୟବାଦ ଦେମି ଆମର ଚ୍ୟାନେଲକେ ଯେ ସୋନପୁର ଜିଲ୍ଲା ବକ୍ସିଂ ଆସୋସିଏସନ୍ ତରଫରୁ ଆମେ ପାଳନ କରିଛୁ। ଆଉ ଏଇ ଅବସରରେ ଆମର ଛାତ୍ରଛାତ୍ରୀମାନେ ଯେନ୍ମାନେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଖେଲ ପ୍ରଦର୍ଶନ କରି ସାରିଲେନ, ତାଙ୍କୁ ନିହାତି ଆମର ଭିତ୍ତିଭୂମି, ମୁଁ ପହିଲା ଭିତ୍ତିଭୂମି ଉପରେ କହିମି ଯେ ଏଟାକୁ ଉପଯୁକ୍ତ ଭିତ୍ତିଭୂମି ଦେଲେ ଏମାନେ ତାଙ୍କର ପ୍ରାକ୍ଟିସ୍ ଯଦି ଭଲ୍ ଜାଗାରେ କରିପାରିବେ, ସେ ଜାଗାରେ ତାମାନେ ପ୍ରାକ୍ଟିସ୍ କରି ସାରିଲା ପରେ ସେମାନେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଏଥିର୍ଲାଗି ଯାହା ଆବଶ୍ୟକତା ତାହା ଆମର ଉପସ୍ଥିତ ଆଜି ମୁଖ୍ୟ ଅତିଥି ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଆନ୍ତର୍ଜାତିକ ଇ ଦିବସରେ ଭିତରେ ତାନେ ସେ ଆମକୁ କରିକି ଦେବେ ବୋଲିକିରି, ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପିଲାମାନଙ୍କର ଲାଗି ମୁଇଁ କହିମି ଯେ ଦୀପକ ଯେ ଏ ପ୍ରକାର ପ୍ରଚେଷ୍ଟା ତୁମର ଜାରି ରହୁ, ଆଗାମୀ ଦିନେ ତୁମେ ନିହାତି ସୁଫଳ ପାଇବ ଆଉ ଇନୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ତୁମେ ଖେଳ ପ୍ରଦର୍ଶନ କରିକିରି ମେଡ଼ାଲ ଆଣିବ ଆଉ ତୁମ ନାଁ ସାଙ୍ଗେ ଆମର ବୀରମହାରାଜପୁର, ସୋନପୁର, ଓଡ଼ିଶାର ନାଁ କରବ ବୋଲି ମୋର ଆଶା ବିଶ୍ୱାସ। ଧନ୍ୟବାଦ।
ଆଜି ହେଉଛି ଇଣ୍ଟରନ୍ୟାସନାଲ ବକ୍ସିଂ ଡେ। ଆଜି ସୁବର୍ଣ୍ଣପୁର ଜିଲ୍ଲା ବକ୍ସିଂ ଏକାଡେମୀ ତରଫରୁ ଆଜି ବକ୍ସିଂ ଦିବସ ପାଳନ କରାଯାଇଛି ଏବଂ ଆମର ବୀରମହାରାଜପୁର ଏବଂ ଆଖପାଖର ସମସ୍ତ ବକ୍ସିଂ ପ୍ଲେୟାର ମାନେ ଆଜି ଏନେ ଏକତ୍ରିତ ହେଇଥିଲେ। ଆଉ ତାଙ୍କୁ ଆମେ ଭଲସେ ମାନେ ଏନେ ମିଟିଂ କରାଗଲା, ସମସ୍ତଙ୍କୁ ବକ୍ସିଂ ବିଷୟରେ ଅବଗତ କରାଗଲା। ଆଉ ବିଶେଷ କରି ଆମ ଏନେ ପିଲାମାନେ international, national level, state level ସବୁ ପୁରା ମେଳାରେ ବି ମେଡ଼ାଲ ପାଇସାରିଛନ୍। ଆଗାମୀ ଦିନରେ ତାଙ୍କର ଯେନ୍ ସ୍ପୋର୍ଟସର ଆଇଟମ୍, ଯେନ୍ଟା ବକ୍ସିଂର ଆଇଟମ୍ ଯାହା ଦରକାର ସେଟା ନାଇଁ ପାରବାର୍। ଯେହେତୁ ଆମ ଏନେ ସେ ଖେଳର ସେ ପ୍ରକାର ଚାହିଦା ନାଇଁ ଦେଇପାରବାର୍, ସେଥିର୍ଲାଗି ସେମାନଙ୍କର ଟିକେ ଆଉ ଟିକେ ଆଗକେ ବଢ଼ବାରଟା କମିଯାଉଛି। ନିଶ୍ଚିତ ମାତ୍ରାରେ ବ୍ଲକ ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କେନ୍ତିକିରି ଆଉ ଟିକେ ତାଙ୍କର ଲାଗି ଉତ୍ତରମାନର କିଟ୍ ମିଳିପାରବା, ବକ୍ସିଂ ଆଇଟମ୍ ଆଇପାରବା, ତ ତାହେଲେ ପିଲାମାନେ ଭଲ ଖେଳିପାରିବେ ଏବଂ ଆମ ଜିଲ୍ଲାର ନାଁ ରଖିବା ସାଙ୍ଗେ ସାଙ୍ଗେ ଓଡ଼ିଶାର ନାଁ ରଖିବେ। ସେଥିର୍ଲାଗି ଆମେ ଆଜି ସମସ୍ତେ ଗୋଟେ ସଂକଳ୍ପ ନେଇଛୁ। ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ କାମନା କରାଯିବ।
ଆନ୍ତର୍ଜାତିକ ବକ୍ସିଂ ଦିବସ ଏଥିର୍ଲାଗି ସୁବର୍ଣ୍ଣପୁର ବକ୍ସିଂ ଆସୋସିଏସନ୍ ତରଫରୁ ଆମେ ଯେତେ ନ୍ୟାସନାଲ୍ ଖେଳିଥିଲୁ, ଆମ ସମସ୍ତଙ୍କୁ ସମ୍ମାନିତ କରାଗଲା। ସେଥିର୍ଲାଗି ମୁଇଁ ବହୁତ ଖୁସି ଏବଂ ଆହୁରି ଆମେ କେମିତି ଆଗକୁ ଖେଳିପାରିବୁ, ଅଲମ୍ପିକ୍ ପର୍ଯ୍ୟନ୍ତ କେମିତି ଆମେ ଯାଇପାରିବୁ, ସେଥିର୍ଲାଗି ଆମର ଭିତ୍ତିଭୂମି ପାଇଁ ଟିକେ ଚେଷ୍ଟା କଲେ ଆମେ ଆହୁରି ଖୁସି ହେବୁ।
ଜୟ ହିନ୍ଦ। ଆଜି ହେଉଛି ଆମର ଇଣ୍ଟରନ୍ୟାସନାଲ୍ ବକ୍ସିଂ ଡେ। ଆଜି ଆମର ଛୋଟ ଛୋଟ ଆମର ଛୋଟ ଆର୍ ବଡ଼ ଭାଇ ଆର୍ ଭଉଣୀମାନେ ଅଛନ୍, ଯେନ୍ଟାକି ଆମର ନ୍ୟାସନାଲ୍ ବି ଖେଲିଛନ୍, ଷ୍ଟେଟ୍ ଲେଭେଲ୍ ବି ଖେଲିଛନ୍। ମୁଇଁ ବି ଗୋଟେ ଷ୍ଟେଟ୍ ପ୍ଲେୟାର୍। ଯେ ମୁଇଁ ଏତିକି ଚାହୁଁଛେ ଯେ ପିଲାମାନେ ଭଲ୍ ଖେଲୁଛନ୍, ହେଲେ ତାଙ୍କର୍ ଲାଗି କିଛି ଜିନିଷ ନାଇଁନ, ମାନେ ମ୍ୟାଟ୍ରେ ଖେଲି ନାଇଁ ପାରବା, ମ୍ୟାଟ୍ ନାଇଁନ ଫାର୍ଷ୍ଟରେ, ତାପରେ ଆମର୍ ରିଙ୍ଗ ନାଇଁନ। ଏମାନଙ୍କୁ ଯଦି ଭଲ୍ ଜିନିଷ ଦରକାର, ଏମାନେ ନ୍ୟାସନାଲ୍ କାଣା ଇଣ୍ଟରନ୍ୟାସନାଲ୍ରେ, ଅଲମ୍ପିକ୍ରେ ବି ଖେଲି ପାରବେ। ସମସ୍ତେ ଚାହୁଁଛନ୍ ଯେ ଗୋଲ୍ଡ ମେଡ଼ାଲ୍ ଆସୁ, ହେଲେ ପଛାଡ଼େ ଠିଆ ହେବାର୍ ଲାଗି କାହିଁ ନାରାଜ ନାଇଁ। ନାରାଜ ଥିଲେ ଯାଇକିରି ଆମେ ତ ହେମା। ଆମେ ତାକୁ ମାନଙ୍କୁ ଯଦି ସପୋର୍ଟ ଦେମା ବୋଇଲେ ଇମାନେ ମାନେ ଆହୁରି ଭଲ୍ ଖେଲବେ, ଆମର୍ ଡିଷ୍ଟ୍ରିକ୍ଟ କାଣା ଆମର୍ ଦେଶର୍ ନାଁ ବି ଇମାନେ ଆଗକେ ନେବେ। ଆମେ ସେଟା ଚାହୁଁଛୁ। ଚାହିଁଲେ କିଛି ନା ହୁଏ, ଯେତ୍କି ଆମର୍ ପ୍ରଶାସନ ଅଛନ୍, ଏମାନଙ୍କର ଲାଗି ଯଦି ଆମେ କିଛି କରିପାରମା, ଯାହା ବି ହଉ, ଯାହା କିଛି କରିପାରମା ବୋଇଲେ ଆମେ ଉପକୃତ ହେମା। ମୁଁ ଏତ୍କି କହୁଛେ ଯେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।